ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ତ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭ୍ଲଗ୍ଟା ସବୁଠୁ ନିଆରା, ସବୁଠୁ ବେଷ୍ଟ, କାହିଁକିନା ମୋର ଯେଉଁ ଅଛି, ମାନେ ମୋର ଘର କହିଲେ ଚଳେ, ମାମୁଁ ଘର, ଯେଉଁଠି ମୁଁ ବଢ଼ିଛି ଛୋଟବେଳୁ, 7 ବର୍ଷ 8 ବର୍ଷ ଯାଏଁ ବଢ଼ିଛି। ଏବେ ବି ମୁଁ ଘର ପଚାରିଲେ କହିବି କି ମାମୁଁ ଘର, କାହିଁକିନା ମୁଁ ଛୋଟବେଳେ ବହୁତ ରହୁଥାଏ ମାମୁଁ ଘରେ। ଆଉ ମୋର ଯେଉଁ ଅଛି ମା କହିଲେ ମୋ ଆଈ, ଆଉ ମୋ ଆଈ ସବୁବେଳେ ମୋତେ ଚାହେଁକି ସେ କେମିତି, ମାନେ ମୁଁ କେମିତି ଭଲରେ ରୁହେ। ଆଉ ମୋ ଆଈ ଯେତେବେଳେ ମୁଁ କଳାହାଣ୍ଡିରେ ଥିଲି ପ୍ରଥମ ଥର, ସେ ବି ମୋ ସହିତ 4 ବର୍ଷ, ମୋ ସହିତ 2 ବର୍ଷ ମୋ ସହିତ ଥିଲା। ମୁଁ ଯେବେ କଳାହାଣ୍ଡିରେ ଫାଷ୍ଟ ସର୍ଭିସ୍ କଲି, ସେଠି ମୋ ଆଈ ମୋ ସହିତ 2 ବର୍ଷ ରହୁଥିଲା। ଏତେ 70 75 ବର୍ଷ ତା'ର ହେଲାନି, ତଥାପି ମୋ ଆଈ ଏବେ ବି ମାନେ ଚାଲିପାରୁନାହିଁ ଠିକ୍ସେ, କିନ୍ତୁ ସେ ମୋ ସହିତ ରହିକି ମୋତେ ରୋଷେଇବାସ କରିକି ଖାଇବାକୁ ଦେଉଥିଲା। ମୋ ଅଜା ଏଠି ଏକୁଟିଆ ରହୁଥିଲେ, ମାଇଁ ମାମୁଁ ପାଖରେ ରହୁଥିଲେ, କିନ୍ତୁ ତାଙ୍କର ଯେଉଁ ବୁଢ଼ା ବୟସ ବେଳେ ଯେଉଁ ମୁଁ ତାଙ୍କୁ ଅଧୁରା କରିଦେଇଥିଲି, ମାନେ ଅଲଗା କରିଦେଇଥିଲି, ଯେଉଁଟାକି ମୋ ଆଈ ରହୁଥିଲା କଳାହାଣ୍ଡିରେ, ଅଜା ରହୁଥିଲେ ଏଠି ବାଲେଶ୍ୱରରେ। ରହ, ଯାଉଛି, ଟିକେ ଡାକୁଛନ୍ତି। ତ ଏଇଟା ମୁଁ ଆସିଛି ଆଜି ବୁଲିବା ପାଇଁ ମାମୁଁ ଘରକୁ। ମୋର ମ୍ୟାରେଜ୍ ପରେ ମୁଁ ବହୁତ ଦିନ ଆସିନାହିଁ ମାମୁଁଙ୍କ ଘରକୁ, ପ୍ରଥମ ଥର ଆସିଲି। ପ୍ରଥମ ଥର ଯେଉଁ ଅଷ୍ଟମଙ୍ଗଳାରେ ଆସିଥିଲି, ଗୋଟିଏ ଥର ଆସିଥିଲି, କିନ୍ତୁ ମ୍ୟାରେଜ୍କୁ ଆଜି ମୋର 5-6 ମାସ ହେଇଗଲାଣି, କିନ୍ତୁ ମୁଁ ଥରେ ବି ଆସିନାହିଁ। ତ ଆଜି ଅଜା ଆଈ ବହୁତ ବାଧ୍ୟ କଲେ, ଆସେ ଆସେ, ତ ଫାଇନାଲି ମୁଁ ଆସିଛି। ଏବେ ଆସି ପହଞ୍ଚିଲି, ଏବେ ଦିନ 11ଟା ହେଇଛି, ତ କିନ୍ତୁ ପଳେଇବି ପୁଣି 3:30ରେ। ତ ଟ୍ରାଏ କରିବି କେମିତି ସମୟଟାକୁ ବହୁତ ଭଲରେ କଟେଇବା ପାଇଁ, ଆଉ ଆପଣମାନଙ୍କୁ ବି ଏଇ ବ୍ଲଗ୍ଟି ଦେଖେଇବି। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଇଏ ହେଲା ଆମ ଘରର ପ୍ରଥମ ମେମ୍ବର, ଯିଏ ହେଲା ଆମ କୁନି ଭାଇଟା। ଛୁଆ, ତୁମର କିଏ ହବ କି? ସାଇ। ୟା ନାଁ ହେଲା ସାଇ। ଇଏ ହେଲା ସାଇ। ହାଇ କରିଦିଅ, ହାଇ ଓ ହ୍ୟାଲୋ। କେମିତି ଅଛ? ଜୟ ଜଗନ୍ନାଥ। ହଁ, ଇଏ ମୋର ମାନେ ସାନ ମାମୁଁଙ୍କ ପୁଅ। ମୋର ଚାରି ମାମୁଁ ଚାରି ମାଇଁ, ଆଉ ମାନେ ସଭା ମାନେ 3 ନମ୍ବର ମାମୁଁଙ୍କର ଇଏ ହେଲା ପୁଅ, ସାନ ପୁଅ। ଆଉ ଏଇଟା ହେଲା ମୋ ଆଈ ଘର ବାଡ଼ି। ଏଇ ବାଡ଼ିରେ ଆମେ ବସିଛୁ। ଫାଷ୍ଟ ମୁଁ ଏଇଠୁ ଟିକେ ଷ୍ଟାର୍ଟ କରିଦେଉଛି। ଏଇଟା ହେଲା ମାଟି ଘର, ଆଈ ରହୁଛି, ଏପଟେ ପଡ଼ୋଶୀ ରହୁଛନ୍ତି, ସେପଟେ ହେଲା ମାମୁଁଙ୍କ ଘର ଯେଉଁଟା ଅଛି, ମୁଁ ଦେଖେଇବି। ଏଇଟା ବାଡ଼ିରେ ଆମେ ବସିଛୁ। ये मेरे बच्चा बैठे हैं। गिली गिली। ଏଠି ମୋ ଆଈ କେତେ ମଞ୍ଜି ଗୁଡ଼ା ବୁଣିଛି ଦେଖୁଛନ୍ତି ତ, ଶୁଖେଇଛି। ଆଉ ଲଙ୍କା ଏଠି କେତେ ସୁନ୍ଦର ସୁନ୍ଦର। ଛୁଆ, ଉଠ ତ, ଉଠ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଲଙ୍କା ସବୁ ଲଗେଇଛି। ये मेरा बच्चा है गिलटा। ଏଟା ସବୁ ମୋ ଆଈ ଅଜା କରିଛନ୍ତି। ସେଇଠି ଦେଖାହେଉଛି ସେଇ ଯେଉଁ ତିନିତାଲା ବିଲ୍ଡିଂଟା, ଏଇଟା ଅଜା ଘର। ଯେହେତୁ ଆଈ ଅଜା ଏଠି ତାଙ୍କ ଶ୍ୱଶୁର ରହୁଥିଲେ, ଏଇ ଘରେ ତାଙ୍କ ଶ୍ୱଶୁର ରହୁଥିଲେ, ତ ସେଥିପାଇଁ ସେମାନେ ଛାଡ଼ିକି ଯାଉନାହାନ୍ତି, ଏଇ ଘରେ ହିଁ ରହୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଘର। ଛୁଆ, ଚାଲ ଦେଖିବା ଚା। ଏଇଟା ଗୋଟେ ବାଡ଼ି। ଆଗରୁ ଗୋଟେ ଲାଟ୍ରିନ୍ ଆସୁଥିଲେ ଅଜା ଆକା। ଚାଲ ଦେଖ, ଏତେ ବୟସରେ ବି ମୋ ଆଈ ଅଜା କେତେ କଷ୍ଟ କରୁଥିଲେ। ଏଇଠି ବାସନ ବାସନ ସବୁ ଧୁଅନ୍ତି। ଏଇଟା ହେଲା ଏଣ୍ଟ୍ରି, ଆଉ ଏଇପଟେ ହେଲା ସେ ପକ୍କା ଘରକୁ ଯିବା ପାଇଁ ରାସ୍ତା, କିନ୍ତୁ ଏଇଟା ହେଲା ଘର ଭିତରକୁ। ଏଇଟା ହେଲା ମାଟି ଘରର ଷ୍ଟାର୍ଟିଂ। ତ ଏଇଟା ଆମର ଆଈ ଘର। ଏଇଟା ଆମେ ଚାଲନ୍ତୁ ଦେଖିବା। ଆସ। ସେମିତି ନାହିଁ, ସେମିତି ରଖ, ସେମିତି ହିଁ ଥାଉ। ଆସ। ଇଏ ହେଲା ମୋର ସାନ ମାମୁଁ ଝିଅ, ଆଉ କ୍ୟାମେରାମ୍ୟାନ୍ ଝିଅ, ଆଉ ଗୋଟେ ମୋ ସାନ ମାମୁଁର ଝିଅ, 2 ଜଣ ସବା ସାନ। ଆଉ ଇଏ ତ ଜାଣିଥିବ 3 ନମ୍ବର ମାମୁଁ, ଆଉ ଇଏ 4 ନମ୍ବର ମାମୁଁର ଝିଅ। ଦେଖା, ଏପଟେ ଦେଖା, ଇଏ 4 ନମ୍ବର ମାମୁଁର ଝିଅ ହେଲା। ଆସ, ଚାଲ ଧୀରେ ଧୀରେ ଆସେ, ସ୍ଲୋ ଦେଖିବା। ତ ଏଇଟା ଫାଷ୍ଟ ହେଲା ଏଣ୍ଟ୍ରି। ଏଇଟା ହେଲା ମାଟି ଘର। ଏଇ ଘରେ ଅଜା ଆଈ ରୁହନ୍ତି ହେଲା।
ମୁଁ ତ ଗାଉଁଲି ପିଲାଟେ, ଠିକ ଭୁଲ ଏତେ କଥା ମୁଁ ଜାଣୁନି।
এটা देखो, ଏଇଠି ଦେଖ। ଏଇଠି मेरे पतिदेव है, इधर शयन किए हैं, इधर मेरे आई सोते हैं, इधर टीवी लग रही है। साउंड कमा, टीवी କମେଇ ଦିଅ ସାଉଣ୍ଡ। ଆଉ ଏଇଟା ହେଲା ଏମିତି।
ନାଇଁ, ତମେ ଯେମିତି ଭାବୁଛ ସେମିତି ମୋ ମନରେ କିଛି ବି ନାହିଁ।
ଆଉ ଏଇଟା ଗୋଟେ ରୁମ୍।
ତମେ ବୋହୂ ହେଇକି ଆମ ଗାଁକୁ
ଏଇଟା ଗୋଟେ ରୁମ୍ ହେଲା। ଏଇଟା ଅଜା ଶୁଅନ୍ତି। ବନ୍ଦ କର, ଟିଭିଟା ବନ୍ଦ କରିଦିଅ। ଏଇଟା ଦେଖ, ଏଇଟା ଦେଖ। ହଁ, ଏଇଟା ହେଲା ଅଜା ଶୁଅନ୍ତି। ଏଇଟା ହେଲା ମୋ ଅଜାର ବାପା। ହଁ, ଆଉ ଏଇଟା ହେଲା କେତେ ସୁନ୍ଦର ସଜେଇକି ରଖିଛନ୍ତି ମୋ ଅଜା ଆଈ, ଦେଖୁଛ?
ସେଥିରେ ଯେମିତି ତମେ ଗୋଟେ ଗାଁକୁ ସୁଟିଂ ଯାଇଥିଲ।
ଏଇଟା ମୋ ଅଜାଙ୍କ ବେଡ୍। ଆଉ ଏଇଟା ଦେଖ, ଦେଖୁଛ ତ କେତେ ପୁରୁଣା କାଳିଆ ଘରେ ବି ସେମାନେ କେତେ ସୁନ୍ଦର ସାଇଜ୍ କରିକିନା ରଖିଛନ୍ତି। ଆଉ ଏଇଠିକି ଚାଲ। ଆଉ ଏଇଠି ଦେଖିବ ଅଜା, ଏପଟେ ଦେଖ। ଅଜା, ଏପଟେ ଦେଖ, ତୁମେ ଟିଭିରେ ବାହାରିବ ହେଲା। ହଁ।
ହାଇ କର, ହାଇ କର, ହାଇ କର।
ନା, ମୋ ଆଈ କରୁଛି। ମୋ ଆଈ ହେଲା ସୁନ୍ଦରିଆ ଗୁଲଗୁଲିଆ ଆଈ, ଦେଖୁଛନ୍ତି ତ? ଇଏ ମୋର ଆଈ କେତେ କଷ୍ଟ କରିକି, 75 ବର୍ଷ ହେଲାନି, କେତେ କଷ୍ଟ କରିକି ରୋଷେଇ କରୁଛି। ଆଇଛି କହିକି ନାତୁଣୀ ପନିର। ଆଉ ଏଇଟା ଗୋଟେ ଘର ଯାଉଛି ର। ଏଇଟା ଗୋଟେ ଘର। ଏଇଠି ଠାକୁର ଅଛନ୍ତି।
ନେଇ ନେଇ ନେଇ।
ନିଶ୍ଚିତ ନା?
ନେଇ ନେଇ ନେ, ତୁ ନେ।
ପନିର ଦେଲା ଖାଇତେ। ଅଜା, ଟିକେ ରାଧେ ରାଧେ କହିଦିଅ।
ରାଧେ ରାଧେ।
ହଁ, ଆଉ ଇଏ ହେଲା ସେ ମାମୁଙ୍କ ଦି ଭଉଣୀ, ଦେଖ ଠିଆ।
ସେତେ ମୋ ରୁମକୁ ଆସିବେନି। ଆଉ ହଁ, ତମର ଯାହା ଦରକାର ଏଇ ଝରକା ବାଟେ ମତେ କହିବ।
ଏଇ ମୁଁ ପତି ଦେବି, ନିଅ। ମୋ ଆଈ ପନିର ଦେଲା।
ଖାଇବାଟା ଥଣ୍ଡା ହେଇଯାଉଛି, ଖାଇଦିଅ।
କି ତରକାରୀ ଅଜା ଏଟା?
ପୁସ୍ତ ତରକାରୀ।
କୋବି ଚଚଡ଼ି।
ଏଇଠା କରି ବିପନ ଏଇଠା କରି।
ଏ ପୁସ୍ତ ତରକାରୀ, ଡାଲି, ଆଉ କାହିଁ ତରକାରୀ ଆଇ?
ଭଜା।
ଏଟା ପୁସ୍ତ ଭଜା, ଏଟା ପୁସ୍ତ ବଡ଼ା, ପୁସ୍ତ ତରକାରୀ, ଚଚଡ଼ି।
କୋବି ଚଚଡ଼ି ସେଟା।
କୋବି ଚଚଡ଼ି।
ନଡ଼ିଆ ଦେଇକି ଚାଟଣି।
ତ ମୁଁ ତ ମୋର ଆଈ ଘର ଦେଖେଇଲି, ଏବେ ସେପଟେ ଦେଖେଇବି ମାମୁଁ ଘର ଯେଉଁ ରୁହନ୍ତି। ଆମର ହେଉଛି ଦୁଇଟା ଘର ଏଠି ଅଛି। ଯେହେତୁ ଆଈ ଅଜା ଛୋଟ ମାନେ ଜନ୍ମ, ମାନେ ସେମାନେ ଜନ୍ମରୁ ତାଙ୍କର ମାନେ ମୋ ଆଈ ବାହା ହେଲା ପରଠୁ ଆଉ ମୋ ଅଜା ଜନ୍ମଠୁ ଏଇ ମାଟି ଘରେ ହିଁ ସେମାନେ ରହିଛନ୍ତି। ଆଉ ତାଙ୍କ ଶାଶୁ ଶ୍ୱଶୁର ବି ଥିଲେ, ମାନେ ମୋ ବୁଢ଼ା ଅଜା, ସେଥିପାଇଁ ସେମାନେ କୁଆଡ଼େ ବି ଯାଆନ୍ତିନି, ଏଇଠି ହିଁ ରୁହନ୍ତି ଏଇ ଘରେ। ତାଙ୍କୁ ବହୁତ ଭଲ ଲାଗେ। ଆଉ ମୋ ଆଈ ବି ନିଜେ ରୋଷେଇ କରିକି ଖାଏ। ତାକୁ 75 ଇୟର୍ ହେଲାନି, ତାର ବିପି ଅଛି, ସୁଗାର ଅଛି, ସବୁ ଅଛି, ଫିର୍ ବି ସେ ତାର ନିଜେ ରୋଷେଇ କରିକି ଖାଏ। ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିକି ଭୋରରୁ ସେମାନେ ଗାଧେଇକି, ଯେତେ ଶୀତ ହଉ, ବର୍ଷା ହଉ, କୁହୁଡ଼ି ହଉ, ଯାହା ବି ହଉ, ସକାଳୁ ଉଠିକି ମନ୍ଦିର ପରିକ୍ରମା ପାଇଁ ଯାଆନ୍ତି। ଏଠୁ ଅଛି 800 ମିଟର ପାଖାପାଖି ଅଛି ମନ୍ଦିର। ସେଠି ଯାଇକି ସେମାନେ ମନ୍ଦିର ପରିକ୍ରମା କରନ୍ତି ଆଉ ଆସନ୍ତି ସବୁଦିନ। ଆଉ ଏମାନେ ହେଲେ ଏଣ୍ଡା ବାଚ୍ଚା, ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ତ ସରିଲା। ଏବେ ଏମାନଙ୍କ ଇଣ୍ଟ୍ରୋଡକ୍ସନ୍ ହେଲା। ଇଏ ହେଲା ମୋ ସାନ ମାମୁଁ, ସଭା 4 ନମ୍ବର ମାମୁଁର ଦୁଇ ଝିଅ। ଇଏ ହେଲା ମାମା, ତ ନାଁ କହିଦେଉନୁ।
ମାମା।
ଇଏ ହେଲା ମାମା, ଇଏ ବହୁତ ବଢ଼ିଆ ଡ୍ୟାନ୍ସ କରେ। ଆଉ ଇଏ ହେଲା ସାନ, ତାଙ୍କ ଇଏ ତଳ ଭଉଣୀ, ଇଏ ହେଲା ସାନ। ତା ମୁହଁ ଛାଡ଼, ମୁହଁ ଛାଡ଼। ହଁ, ଇଏ ହେଲା ଲିମା। ହାଇ କରିଦେ, ହାଇ କମୁ ଲିମା।
ଲିମା।
ଆଚ୍ଛା, ତୁ କିଏ? ଇଏ ହେଲା ଏମାନଙ୍କ ଉପର ଭାଇର ମାମୁଁ, ଇଏ ତାଙ୍କ ପୁଅ, ଇଏ ତାଙ୍କ ପୁଅ, ଗୋଟେ ଝିଅ, ସେ ଝିଅ ନାହାନ୍ତି, ବାହାରେ ଅଛି। ୟା ନା କ'ଣ କହିଲୁ?
ସାଇ।
ତୋ ନାଁ କହିଦେ। ଛାଇ, ଛାଇ। ତ ଏବେ ହେଲା ଏତିକି, ଆଉ ଟିକେ ଦେଖେଇବି ସିଆଡ଼େ ହେଲା। ଏଇ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଚଲୋ କହିଦେ ଚାଲ। ଫାଇନାଲି ମୋର ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ମୋ ଆଈ ହେଲା। ଯଦି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବ।
ଆପଣଙ୍କ ଦେହ ଭଲ ଅଛି?
ହୁଁ।
ଭଲ ଅଛନ୍ତି?
ହଁ।
ଜୟ ଜଗନ୍ନାଥ। ଠାକୁର କରୁ ଭଲରେ ସମସ୍ତେ ରୁହନ୍ତୁ।
ମୋ ଆଈ ଦେଖ।
ଜୟ ଜଗନ୍ନାଥ, ରାଧେ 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 ରାଧେ।
ମୋ ଆଈ ଦେଖି ଦେଖ ଦେଖ, ଦେଖ, କାନ୍ଦି ପକେଇଲାଣି ଦେଖ।
କାହିଁକି କରୁଛ?
ମୋ ଆଈ ପୁରା କାନ୍ଦି ପକଉଛି।
କାନ୍ଦୁଛ କେନ? ବାପରେ, କାନ୍ଦୁନି।
ଆରେ ହସି ଦେ ଟିକେ। ପଳେଇ ମୋ ଆଈ କାନ୍ଦୁଛି ଦେଖୁଛ ତ?
I area ହସ।
ଲୁହ କେତେ ଦେଖୁଛ ତ? ଆଈ ଚାଲୁଛି କେମିତି? କିଛି ଗଲୁଛି କି? କିଛି ଗଲୁଛି କିଛି?
ଇଏ ଏବେ ଆଖୁ ଗଛ କାଟିଲ ତୁମର ଆଖୁ।
ଇଏ ହେଲା ଆମ ମାମୁଁ ଘର।
କହିଥିଲି କିସ ବର୍ଷା ଦିନ।
ମୋ ଆଈ ଏକା ଏଇଠି ଶୁଣ, ଏଇ ମୋ ମାମୁଁ ଗୋଟେ କଟି ମାମୁଁ ହେଲା, ଇଏ ହାଇସ୍କୁଲ ଟିଚର ଅଛି। ୟାକୁ ଟିକେ ସମସ୍ତେ ସବସ୍କ୍ରାଇବ କରିବ, ମୋ ଲାଇଭକୁ ଆସିବ ହେଲା। ତୁମ ଲାଇଭକୁ ଯିବ, କରିଦେବ ହେଲା। ହଁ, ଚ୍ୟାନେଲ କିସ ଅଛି ଏଇଟା?
ସେ ଶିବୁ ପାତ୍ର ଅଛି ନା?
ଶିବୁ ପାତ୍ର, ହଉ, ସେ ଆସୁ ଆସ, ମୁଁ କରିଦେବି ହେଲା। ହଉ।
ଭୁଲିଗଲି, ମୁଁ ଯାଇନି।
ଆଉ ଏଇଠି ମୋ ଆଈ ଏକା ସବୁ ଅଛନ୍ତି।
ହଁ।
ଏଇଠି ସବୁ ଜଣେ ଅଜା ବସିଛନ୍ତି। ଏଇ କାଳି ମାଉସୀ, ଚା ଏପଟେ। ଏଇ ତାଙ୍କ ଝିଅ, ସେ ଅଜା, ଏଇଟା ତାଙ୍କ ଘର।
ନା, ମୋ ନାଁ ମୋର, ମୁଁ କେବେଠୁ ଆଉ ଆସିନି। କ୍ରିଏଟିଭ ଶିବୁ ଅଛି ହେଲା, କ୍ରିଏଟିଭ ଶିବୁ।
ଏଇଟା ହେଲା ମୋ ମାମୁଁର ଟିକେ ଚ୍ୟାନେଲଟା, ଟିକେ ସମସ୍ତେ ସବସ୍କ୍ରାଇବ କରିଦେବ ପ୍ଲିଜ୍।
50ଟା ହେଇଗଲା, ଟେନସନ୍।
ଏଇଟା ହେଇଗଲେ ଏଟା ଭାଙ୍ଗିବେ ନା ରଖିବେ?
ମାମୁଁର ଗଡ଼ିଆ। ମୋ ଆଈ ଠିଆ ହେଇଛି। ଇଏ ମୋ ରାଣୀ ଦେଖୁଛି।
ଭାଇରାଲ।
ମୋ ଆଈ ହେଲା ଏଇଠି ରାଣୀ, କିନ୍ତୁ ମୋ ଆଈ ରହୁଛି ସେଇଠି। ହେଲା ମାମୁଁର ଘର। ଇଏ ମୋ ମାଇଁ ଜଣେ।
ହଁ, ସରିଲା।
ଇଏ ମୋ ମଝିଆ ମାଇଁ। ୟାଙ୍କ ଦି ଝିଅ ନାହାନ୍ତି। ଭିତରେ ଘର, ଉପରେ ଘର ଅଛି, କିନ୍ତୁ ଭିଡ଼ିଓ। ଇଏ ମୋ ଗୋଟେ ମାଇଁ, ଇଏ ସାନ ମାଇଁ।
ଭାଇରାଲ ସବୁ ମାଇଁ ମୋର ଲୁଚି।
ଇଏ ହାଇ କରିଦେ ମାଇଁ, ହାଇ କରିଦେ ରେ। କିଏ ଯିଏ ମୋ ସାଙ୍ଗମାନେ ହାଇ କରିଦେ। ଖାଲି ଭିଡ଼ିଓ ରହିଯିବ ଟିକେ ଅନା ଦେ। ଏ ମୋ ସାନ ମାଇଁ ହେଲା। ହେଲେ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ଯଦି ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କହିଦେ ସବସ୍କ୍ରାଇବ୍ କରିବେ। ବାଏ କହିଦେ, ବାଏ।